अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନିତା, ମିଡିଆ ହାଉସରେ ଆପଣ ଜବ୍ କରୁଛନ୍ତି?
ଆଜ୍ଞା। ଆଜ୍ଞା।
କେବେଠୁ ଜବ୍ରେ ଜଏନ୍ କଲେ, କେବେ କ'ଣ ହେଲା, ଏସବୁ ବିଷୟରେ କିଛି କୁହନ୍ତୁ।
ଦିଦି, ଆକ୍ଚୁଆଲି ମୁଁ ନ୍ୟୁଜ୍ ଏଡିଟିଂ କରେ। ଏଇ ଲାଇନରେ ମୋର 10-11 ବର୍ଷ ହେଇଗଲାଣି। ଭଲ ଲାଗେ ଯୋଉଟା ଆମର ନ୍ୟୁଜ୍ ଇଭିନିଂରେ ବୁଲେଟିନ୍ ଟେଲିକାଷ୍ଟ ହୁଏ, ସେଗୁଡ଼ାକ ଆମେ ଏଡିଟିଂ କରୁ।
ହେଲା, ଆଉ ମୋର କ'ଣ ଦରକାର ମୋବାଇଲ ଦେଖିବା, ପେପର ପଢିବା, ଟିଭି ଦେଖିବା? ସାଙ୍ଗେ ସାଙ୍ଗେ ମୁଁ ସୁନିତାଙ୍କୁ ଫୋନ ଲଗେଇ ଦେଇ କହିବି, "ହ୍ୟାଲୋ ସୁନିତା, ଅପଡେଟ୍ସ ଦିଅନ୍ତୁ, କ'ଣ ସବୁ ଘଟଣା ଘଟିଛି ୟା ଭିତରେ ଆଜି କାଲି, କୁହନ୍ତୁ ଶୀଘ୍ର।"
ହଁ, ସେମିତି ବି ହୁଏ।
ପାଣିପାଗ ବି କହିଦିଅନ୍ତୁ।
ନାଇଁ, ଘରେ ମୁଁ ଯେତେବେଳେ ଅଫିସରେ ଥାଏ, ମୋ ଶାଶୁ ମା ମୋତେ ଫୋନ୍ କରିକି ପଚାରନ୍ତି ଯେ ଆଜି ଏଇଟା ସଫା କରିବୁ, ସେଇଟା କରିବୁ, ବର୍ଷା ଫର୍ଷା କିଛି ହବାର ଅଛି କି?
ମାନେ ଲୁଗା ଶୁଖା ହବ ବୋଲି ଏ ବିଷୟରେ ପଚରା ହବ? ଭଗବାନ!
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଟିଭି ଦେଖେ ଯେତେବେଳେ, ସେତେବେଳେ ସମସ୍ତେ ନ୍ୟୁଜ୍ ପଢ଼ନ୍ତି। ମୋର ଇଚ୍ଛା, ମୁଁ ମନେ ମନେ ଭାବେ, ସେତେବେଳେ ଜାଣିପାରେନି, ଛୋଟ ଥିଲି, କିନ୍ତୁ ଭାବୁଥିଲି ଯେ ବୋଧେ ଟିଭି କାଚ ଫ୍ରେମ୍କୁ ସମସ୍ତେ ବାହାର କରିଦେଉଛନ୍ତି, ସେ ଭିତରେ ପଶି ଯାଉଛନ୍ତି, ତାପରେ ଫ୍ରେମ୍ ବନ୍ଦ ହେଇଯାଉଛି, ପୁଣି ସରିଗଲା ପରେ ବାହାରୁଛି। ମୁଁ ସେମିତି ଫ୍ରେମ୍ଟାକୁ ବାହାର କରିଦେବି ଆଉ ଟିଭି ଭିତରେ ପଶିଯିବି, ପୁଣି ମୋର କାମ ସରିଲେ ମୁଁ ବାହାରିକି ପଳେଇ ଆସିବି। ଆଜ୍ଞା।
ମୁଁ କହିଲି, ଏମିତି କେବେ ହେଇଛି, ଟିଭିରେ ଦେଖୁଥିବେ, ଯେତିକି ଫ୍ରେମ୍ ତାର ଥିବ ଦେଖୁଥିବେ, ଏମିତି ପୁଣି ଉଣ୍ଡିକି ଏମିତି ଦେଖିଛନ୍ତି କେବେ side କଣ ହଉଛି ନା?
ହଁ, ବହୁତ ଥର ଉଣ୍ଡିକି ଦେଖିଛି। ବେଳେ ବେଳେ ମାଆଙ୍କୁ କୁହେ ଯେ ଏଇଟାକୁ ବାହାର କରିକି, ବାବାଙ୍କୁ ବାହାର କରିକି ମୋତେ ଭିତରେ ଭର୍ତ୍ତି କରିଦେବେ, ତାପରେ ମୁଁ ଭିତରେ ବସିଲେ ବନ୍ଦ କରିଦେବି। ତାପରେ ମୁଁ ଯେତେବେଳେ ପାଠ ପଢ଼ା ଯେତେବେଳେ ପଢ଼ିଲି, ତ ମୋର ଗ୍ରାଜୁଏସନ୍ ପରେ ମୁଁ ଜର୍ଣ୍ଣାଲିଜିମ୍ କଲି। ଆଉ ମୋର ଯେହେତୁ ଏଇ ଜିନିଷଟା ମନ ଭିତରେ ଥିଲା ଯେ ମୁଁ ସେଇ ଜାଗାରେ ଯାଇକି କେତେବେଳେ ପହଞ୍ଚିବି, ସେ କ୍ୟାମେରା କ'ଣ, ସେଇଟା କେଉଁଠି ସୁଟିଂ ହେଉଛି, କିଏ ରହୁଛି ଫ୍ରଣ୍ଟରେ, ମୁଁ ସେଇଟା ଦେଖିବି, ଜାଣିବି। ତାପରେ ଯେତେବେଳେ ପ୍ରାକ୍ଟିକାଲି ମୁଁ ଦେଖିଲି, ମୁଁ କହିଲି ମୁଁ ଠିକ୍ ଜାଗାରେ, ଯେଉଁଟା ପିଲାଦିନୁ ଖୋଜୁଥିଲି, ଏବେ ସେଇ ଜାଗାରେ ଆସିକି ପହଞ୍ଚିଗଲି।
ନିଜର ଯେତେବେଳେ ସ୍ୱପ୍ନଟା ପୁରା ହେଲା, ଯାହା ଛୋଟବେଳୁ ଭାବିଥିଲେ ସେ ଜିନିଷଟାକୁ ଆପଣ ନିଜେ ଦେଖିଲେ, ବୁଝିଲେ, ଜାଣିଲେ, ସେତେବେଳର ଫିଲିଙ୍ଗସଟା କ'ଣ ଥିଲା?
ବହୁତ ଖୁସି ଲାଗିଲା। ଆଉ ମୋ ବାବା ବି ବହୁତ ଖୁସି ହେଲେ ଯେ ଝିଅ ଗୋଟେ ମିଡ଼ିଆରେ କାମ କଲା, ଟିଭି ଲାଇନକୁ ଆସିଲା। ସମସ୍ତେ ଘରେ ବହୁତ ଖୁସି ହେଲେ, କହିଲେ। ତାପରେ ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ ବି ସମସ୍ତେ, ଶାଶୁଘର ଲୋକ ବି ସପୋର୍ଟ କଲେ ଆଉ ହଜବେଣ୍ଡଙ୍କର ବେଶୀ ସପୋର୍ଟ। ସେ କହିଲେ, ମୁଁ କହିଲି ବାହାଘର ପରେ ମୁଁ ଚାକିରି ଛାଡ଼ିବି, ସେ କହିଲେ ମୋଟେ ନୁହଁ, ତମେ ଯୋଉ ପ୍ରଫେସନରେ ଅଛ ଆହୁରି ଏନ୍ଜୟ କର ତାକୁ, ଆହୁରି ସେଥିରେ ମନ ଲଗେଇକି କାମ କର, ପୁରା ଆଗକୁ ଚାଲ, ମୁଁ ତମ ପଛରେ ଅଛି।
ଆଙ୍କରିଂ ଯେତେବେଳେ ଆପଣ କରିଛନ୍ତି, ତା ମାନେ ନିହାତି ଶୁଣିବାକୁ ଇଚ୍ଛା ହଉଛି। କୁହନ୍ତୁ, ଆଜିର ହେଡଲାଇନ୍ସ ବିଷୟରେ କୁହନ୍ତୁ।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ବର୍ତ୍ତମାନ ଆଜିର ମୁଖ୍ୟ ଖବର ଦିଦି ନମ୍ବର ୱାନ୍। ଆଜି ଦିଦି ନମ୍ବର ୱାନ୍ରେ ଢେର ସାରା ମଜାମସ୍ତି ହବ ଆଉ ଆମେ ସମସ୍ତେ ଖୁବ୍ ଜମେଇକି ଆଜି ଖେଳିବୁ, ପୁରା ବୋବାଲ କରିବୁ। ତ ବର୍ତ୍ତମାନ ଆମର କିଛି ସମୟର ବିରତି ପରେ ପୁଣି ଥରେ ଆରମ୍ଭ ହେବ। ଆଜି ପାଇଁ ଖବର ଏତିକି, ନମସ୍କାର।
ବାह, ବଢିଆ, ତାଳି। ଫାର୍ଷ୍ଟ ତ ମୁଁ କହିବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗିଫ୍ଟ ମୋ ପାଇଁ ଆପଣ ଆଣିଛନ୍ତି, ମୋ କଥା ମନେ ରଖିଛନ୍ତି। ଆଉ କ୍ଷୀରି କଥା କ'ଣ କହିବି, ଏତେ ଟେଷ୍ଟି ଆପଣ ରୋଷେଇ କରୁଛନ୍ତି କ୍ଷୀରି, ତା ମାନେ ଆପଣ ଅଲଗା ଆଇଟମ ବି ଜବରଦସ୍ତ ବନଉଥିବେ।
ବହୁତ ସୁନ୍ଦର ଆଇଟମ୍ ବନାନ୍ତି, ସବୁ ଜିନିଷ ବହୁତ ସୁନ୍ଦର ବନାନ୍ତି। ସବୁ ଟେଷ୍ଟି।
ଆଉ ଆପଣ ଭଲ ଖାଆନ୍ତି?
ମୁଁ ଖାଏ।
ମୁଁ ବନାଏ, ସେ ଖାଏ।
ଖାଏ।
ମୁଁ ନ ଆସିଲେ ବି ସେ ମୋ ପାଖରେ ନେଇକି ଆସନ୍ତି।
ଆଉ ଆପଣଙ୍କୁ କିଛି ବନେଇ ଆସେ ନା ନାଇଁ?
ହଁ।
ଆସେନି।
ତାକୁ ଭଲ ଆସେ, ବିରିୟାନୀ ଭଲ ଆସେ ଭଲ।
ଆଉ ଭାଇନାଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ କି, ରୋଜାଲିନ?
ସେ ତ ଡିଫେନ୍ସରେ ଅଛନ୍ତି ଆଉ ବି ବାହାରେ ରହୁଛନ୍ତି। ମୁଁ ଏଠି ଏକୁଟିଆ ରହୁଛି। ତେଣୁ ଭାଉଜ ବାହାରେ ରହୁଥିଲେ ଟିକେ ଦୂରରେ, ଏବେ ତାଙ୍କୁ ଡକେଇକି ପାଖାପାଖି ରହୁଛି। ତେଣୁ ଏକୁଟିଆ ଯେହେତୁ ରହୁଛି, ତେଣୁ ସେ କହିଲେ ଏକୁଟିଆ ବିଜି ରହୁଛ, ମାନେ ଫ୍ରି ଯେତେବେଳେ ଟେନସନରେ ତ ରହୁଛ, ହଜବେଣ୍ଡ ଯେହେତୁ ବାହାରେ ରହୁଛନ୍ତି, ଟେନସନ୍ ରହୁଛ, କିଛି ନା କିଛି କାମରେ ଏନଗେଜ୍ ରହିଲା ପରେ ଆଉ ଟେନସନ୍ ରହିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଭଳିଆ ଗୋଟେ ଆଇଡିଆ ଆପଣଙ୍କର ଆସିଲା କୋଉଠୁ, କେମିତି ଶିଖିଲେ?
ମୁଁ କାଲକାଟାରେ ରହୁଥିଲି ଝିଅ ବେଳେ। ମୋ ବାପା ସେଠି କଣ୍ଟ୍ରାକ୍ଟ କରୁଥିଲେ ଆଉ ସେଇ ସୂତ୍ରରେ ମୁଁ ଏଇଟା ଦେଖିଥିଲି ଜଣେ କରୁଥିଲେ, ତ ଶିଖିବାକୁ ବହୁତ ଇଣ୍ଟରେଷ୍ଟେଡ଼ ହେଲି। ମୁଁ କହିଲି ଏଇଟା ମୁଁ ବି ଶିଖିବି। ତ ସେଇଠୁ ମୁଁ ଶିଖିବା ଆରମ୍ଭ କଲି। ଏମିତି ଶିଖିଥିଲି, ଖୁସିରେ ଶିଖିଥିଲି। ଏବେ ଏଟାକୁ ମୁଁ ନିଜର ବିଜନେସ୍ କରିକି ଗୋଟେ ଷ୍ଟାର୍ଟ କରିଛି ଆଉ କରୁଛି।
ବଢିଆ ବିଜନେସ୍ ଆପଣଙ୍କର ନିହାତି ବହୁତ ସୁନ୍ଦର ଚାଲିଥିବ, କାହିଁକି ନା ମୁଁ ଯେତେବେଳେ ଆପଣଙ୍କ ହାତ ତିଆରି ପର୍ସଟି ଦେଖିଲି, ସେତେବେଳେ ହିଁ ମୁଁ ବୁଝିଗଲି ଯେ ଆପଣ କେତେ ଭଲ ଭଲ ଜିନିଷ ବନଉଥିବେ ଆଉ ଆପଣଙ୍କର ଡିମାଣ୍ଡ ବି ବହୁତ ଅଧିକା ଥିବ, ବହୁତ କଷ୍ଟମର୍ସ ଆପଣଙ୍କୁ ଡିମାଣ୍ଡ କରୁଥିବେ। କେବଳ ଭ୍ୟାନିଟି ତିଆରି କରନ୍ତି ନା ଆଉ କିଛି?
ନାଇଁ, ମୁଁ ଫ୍ଲାୱାର ଭାସ୍, ଛୋଟ ଛୋଟ କଣ୍ଢେଇ, ଏଭ୍ରିଥିଙ୍ଗ, ମାନେ ସଜେଇବା ଜିନିଷ, ଘରର ତୋରଣ, ଠାକୁରଙ୍କର ପିନ୍ଧିବା ବେକରେ ମୁକୁଟ, ସବୁ କିଛି।
ମୁଁ ବନେଇପାରେ।
ବିଶ୍ୱାସ କରନ୍ତୁ, ମତେ ସିନା କହିଲେ ସ୍ମଲ୍ ବିଜନେସ୍ ବୋଲି, ମତେ ତ ଇଣ୍ଟରନାଲି ଫିଲ୍ ହଉଛି ଯେ ଆପଣଙ୍କ ବିଜନେସଟା ବହୁତ ହି ବଡ଼, ବହୁତ ହ୍ୟୁଜ୍। ଓକେ, ବଢିଆ। ଆଗକୁ କ'ଣ ଯୋଜନା କରିଛନ୍ତି? ଏଇ ସ୍ମଲ୍ ବିଜନେସକୁ କେମିତି ବଡ଼ କରିବେ?
ଆଗକୁ ଇଚ୍ଛା ଅଛି ଗୋଟେ ଦୋକାନ କରିବାର। ମୋର ବହୁତ ଇଚ୍ଛା ଅଛି ନିଜର ଗୋଟେ ଦୋକାନ ହବ, ମୁଁ କରିବି। ଏଟାକୁ ମୋର ଆଗକୁ ବହୁତ ଇଚ୍ଛା।
କଥା ହବା ବିସ୍ମିତା ଆଉ ଶୁଭସ୍ମିତାଙ୍କ ସହିତ। ମାନେ କ'ଣ, ଯେତେବେଳେ ବାହାଘର ଠିକ ହେଲା ଆଉ ନା ଦେଖିକି ବୋଧେ ହଁ ମାରି ଦେଇଥିଲେ ନା ଇଏ ହିଁ ମୋର ଭାଉଜ ହେବେ? ଭାଉଜଙ୍କୁ ଘରେ ଠିକ କରିଥିଲେ ନା ଭାଉଜ ନିଜେ ଠିକ ହେଇକି ଆସିଥିଲେ?
ନା, ଘରେ।
ଠିକ କରିଥିଲେ ଘରେ, ଆଚ୍ଛା।
ସିଏ ଯୋଉ ଆସିଲା ପରେ ମ୍ୟାଚ୍ କରିଗଲା ନା, ଭାବିଲୁ ଦି ଭଉଣୀ ଆଉ ଆର ଜନ୍ମରେ ଦି ଭଉଣୀ ଥିଲୁ ଆଉ।
ଏ ଆର ଜନ୍ମ ନୁହଁ, ଏଇ ଜନ୍ମରେ ହିଁ ଥିଲେ, ସେ ବାଲିଯାତ୍ରା ପଡିଆରେ ହଜି ଯାଇଥିଲେ। କେତେ ବର୍ଷ ହେଲା ବାହାଘର?
10 ବର୍ଷ ହେଇଗଲାଣି ବାହାଘର।
ଆଉ ଶୁଭସ୍ମିତା?
ଭାଉଜ ଯେବେ ଭୋଜି ଖାଇବାକୁ ଚାହିଁବେ ସେବେ ହବ।
ଭାଉଜ ଚାହୁଁନାହାନ୍ତି?
ଭାଉଜ ଜାଣିଥିବେ।
ଏମିତି କଣ?
ଖୋଜୁଛି ଆଉ କୋଉଠି, ଆଉ ଚାରିଆଡ଼େ ଯାଉଛି, ବୁଲୁଛି, ଦେଖୁଛି କୋଉ ଭଳିଆ ଟିକେ ପୁଅ ମ୍ୟାଚ୍ କଲା ଭଳିଆ ନଣଦକୁ, ସେଇଭଳିଆ ଦେଖିକି ଭାବୁଛି ତାକୁ ଫସେଇକି ଉଠେଇଦେବି ଆଉ।
କଣ ସବୁ କ୍ରାଇଟେରିଆସ୍ ଅଛି ମତେ କହୁନାହାନ୍ତି ଟିକେ?
କ୍ରାଇଟେରିଆ ଆକ୍ଚୁଆଲି ସେ ଟିକେ ଠାକୁର ଭକ୍ତି ପ୍ରେମ, ଆଉ ମୁଁ ଗୋଟେ ମନ୍ଦିର ଫନ୍ଦିର ଆଜିକାଲି ବେଶୀ ଯାଉଛି, କୋଉଠି କିଏ ବସିକି କାଳେ କୀର୍ତ୍ତନ ସଂକୀର୍ତ୍ତନ ମନ ଦେଇଥିବ, ସେଇଆକୁ ଦେଖି ଆ ସହିତ ବାହାଘର କରିଦେବା ପାଇଁ ମୁଁ ଚିନ୍ତା କରିଛି। ଆଉ ହେଲେ ଏତେଟା ମନ୍ଦିର ଗଲେଣି, କେହି ଗୋଟେ ମିଳୁନାହାନ୍ତି। ଆଉ ଜଣେ ମିଳିଥିଲା ଚିତା ଚୈତନ୍ୟ ଲଗେଇକି, ପଛରେ ଜାଣିଲି ଯେ ସେ ଚୁଟିଟା ଲଗେଇ ଦେଇଥିଲେ। କନଫ୍ୟୁଜରେ ମୁଁ ଭାବିଲି ଏ ପଛପଟୁ ଠିକ୍ ହବ, ତ ପଛରେ ଆଗକୁ ଦେଖିଲା ବେଳକୁ ନାଇଁ ନାଇଁ, ଇଏ ନୁହଁ, ଭୁଲ ଜାଗାରେ ମୁଁ ବୋଧେ କନେକ୍ସନ ଲଗେଇ ଦେଇବାକୁ ଆସିଥିଲି।
ତା ମାନେ ଭାଉଜ ପୁରା ଲାଗି ପଡିଛନ୍ତି ହଁ ପୁଅ ଖୋଜିବାରେ। ଭାଉଜ, ମୁଁ ଖୋଜିଦେବି କି?
ନାଇଁ ନାଇଁ ଲିପିଦି, ଖୋଜିବୁ ଆଉ ଦାୟିତ୍ୱ ଯେହେତୁ ନଣନ୍ଦ ମୋତେ ଦେଇଛନ୍ତି ଏତେ ବିଶ୍ୱାସର ସହକାରେ, ଆଉ ତମେ ଯେମିତି ଆସିଛ ଘର ଦ୍ୱାର ଦେଖି ନ ଦେଖି ଯେମିତି ସରପ୍ରାଇଜ ଦେଇ ଆସିଲ ଆମ ଘରକୁ, ସେମିତି ଗୋଟେ ଜାଣିକି ମୋତେ ଠିକ୍ ଜାଗାରେ ଦବ, ମୁଁ ଏ ଦାୟିତ୍ୱଟା ନେଇଛି ଆଉ।
ପୂଜାପୂଜିରେ ଏତେ ମନୋଭାବ ଅଛି, ଆଉ କଣ ଭଲ ସବୁ ଗୁଣ ଅଛି?
ଇଏ ଆକ୍ଚୁଆଲି ବହୁତ କଥା କୁହନ୍ତି ଘରେ, ଖାଲି FM radio ଯେମିତି ନା ସେ ଅର ଖାଲି ବାଜିବେ। ତାପରେ ଯୋଉଥିରେ ଆଉ ପାଟି ଶୁଭାଯିବନି ତ ଜାଣିବୁ ଯେ ଇଏ ଶୋଇଛି ନହେଲେ ଆଇଦର ସେ କୁଆଡ଼େ ଯାଇଛି। ସେଥିପାଇଁ ଘରଟା ଏତେ ଶାନ୍ତି ଅଛି। ଏଇ ଗୁଣ ଯୋଗୁଁ ମୁଁ ତାକୁ FM radio ଡାକେ। ତଳେ ବୋବେଇଲେ ଉପରେ ଶୁଭାଯିବ, ଉପରେ ବୋବେଇଲେ ତଳେ ଶୁଭାଯିବ, ଏତେ ଚିଲଉନ୍ତି, ଏତେ ଚିଲାନ୍ତି।
ମୁଁ କେମିତି ଜାଣିବି? ସେ ତ ଏଇଠି ପୁରା ଶାନ୍ତଶିଷ୍ଟ, ଚୁପ୍ ଅଛନ୍ତି, କିଛି କହୁନାହାନ୍ତି।
କହୁନରେ।
ଶୁଭସ୍ମିତା ଏବେ କରୁଛନ୍ତି କଣ?
ମୋର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଟିଚର ହେବା ପାଇଁ। ମାନେ ଯେତେବେଳେ ଟ୍ୟୁସନ ହଉଥିଲି ଭାବୁଥିଲି ସିଏ କ'ଣ, ମାନେ ସାର୍ କ'ଣ ପଢ଼ଉଛନ୍ତି, କେମିତି ପଢ଼ଉଛନ୍ତି। ତ ମୋର ବି ଗୋଟେ ଇଚ୍ଛା ହେଲା କି ମୁଁ ବି ସେଇ ଲାଇନରେ ଯିବାକୁ। ତାପରେ ପଛରେ ଜାଣିଲି କି ପାଠ ପଢ଼ିଲା ପରେ ଏଇଟା ସିଟି କି ବିଇଡି, ତମେ ଏମଇଡି କଲା ପରେ ଗୋଟେ ଟିଚରସିପ୍ ହେଇ ଟିଚର ହେଇପାରିବ, ଲେକ୍ଚର ହେଇପାରିବ କି। ତାପରେ ସେଥିପାଇଁ ମୋର ଗ୍ରାଜୁଏସନ୍ ପରେ ବି ମୁଁ ସିଟି କରୁଛି। ଅର୍ଥ ଅଭାବ ପାଇଁ ଯେଉଁମାନେ ପାଠ ପଢ଼ୁନାହାନ୍ତି ସେଇମାନଙ୍କୁ ମୁଁ ପାଠ ପଢ଼ିବାକୁ ଚେଷ୍ଟା କରିବି।
ବହୁତ ବଢିଆ କଥା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯା, କରଣକୁ ଦେଇ ଆସିବୁ।
ହଁ।
ହଁ, ଠିକ୍ ଅଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିଲିଣି, ଆପଣ ପାଖରେ ଯାଇ 10ଟା ସୁଦ୍ଧା ପହଞ୍ଚିଯିବି ଆଜ୍ଞା।
ମୁଁ ଜାଣେ ଖୁସି, ତୋର ଆଉ କରଣ ଭିତରେ ଏବେ ରିଲେସନ୍ ଠିକ୍ ନାହିଁ। ତୁ ଜମାରୁ ବି ଚିନ୍ତା କରନା, ଏସବୁ ବହୁତ ଶୀଘ୍ର ଠିକ୍ ହେଇଯିବ।
ତମ ପାଇଁ ବ୍ରେକଫାଷ୍ଟ ବନେଇଛି, ଖାଇ ଦେଇକି ବାହାରିବ।
ରୁହ ଖୁସି, ମୁଁ ଦେଖୁଛି। ଆପଣ ଏଇଠି?
ପୋଲିସ?
କୁହନ୍ତୁ, କ'ଣ ଦରକାର?
ସାର୍, କେସ୍ ରିଓପନ୍ ହେଇଛି।
କେସ୍?
ହଁ, ସୂର୍ଯ୍ୟକାନ୍ତ ବାବୁଙ୍କୁ ଆପଣ ଆକ୍ସିଡେଣ୍ଟ କରିବାର କେସ୍।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ କାହା ଏଗେନଷ୍ଟରେ କିଛି କେସ୍ ଦେଇନି। ଆଉ ମୁଁ ଏଥିରେ ବି ସିଓର ଯେ ମୋ ମାମୁଁ ବି ସେମିତି କରିନଥିବେ, କାହିଁକିନା ସିଏ ଯଦି କରଣଙ୍କ ଏଗେନଷ୍ଟରେ କିଛି ବି କେସ୍ ଦେଇଥାନ୍ତେ, ତାହେଲେ ସେ ମୋତେ ସେ ବିଷୟରେ ଜଣେଇଥାନ୍ତେ।
ଖୁସି, ତମକୁ ସତରେ ଲାଗୁଛି ମୁଁ ତମ ଅଜାଙ୍କୁ ଆକ୍ସିଡେଣ୍ଟ କରିଛି?
ଆରେ, ମୁଁ ତମ ଏଗେନଷ୍ଟରେ କିଛି କେସ୍ ହିଁ ଦେଇନି।
ମୁଁ ତ ବୁଝିପାରୁନି ଖୁସି, ମୁଁ ତମକୁ କେମିତି ବିଶ୍ୱାସ ଦିଲେଇବି? ଆରେ, ମୁଁ ତ ସେଇଦିନ ଅଜାଙ୍କ ପୂର୍ବରୁ ଘରୁ ବାହାରିକି ଯାଇଥିଲି। ମୁଁ ଗଲା ପରେ ଅଜା ଘରୁ ବାହାରିଛନ୍ତି। ତାହେଲେ ମୁଁ ଅଜାଙ୍କୁ ଆକ୍ସିଡେଣ୍ଟ କେମିତି କଲି? ମାମା, କ'ଣ ତମକୁ ବି ଲାଗୁଛି ମୁଁ ଖୁସିଙ୍କ ଅଜାଙ୍କର ଆକ୍ସିଡେଣ୍ଟ କରିଛି?
କରଣ, ତୁ ଏମିତି କିଛି କାମ କରିଥିବୁ, ଯଦି ଭଗବାନ ବି ଆସିକି କହିବେ, ମୁଁ ସେ କଥା କେବେ ବି ବିଶ୍ୱାସ କରିବିନି। ଆଉ ଖୁସି, ତତେ ଯଦି ଲାଗୁଛି ଏ କଥା ସତ ବୋଲି, ତାହେଲେ ଇନଭେଷ୍ଟିଗେସନ ହେଇ ପ୍ରକୃତ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ମା, ଆପଣ ଏମିତି କୁହନ୍ତୁନି। ବିଶ୍ୱାସ କରନ୍ତୁ, ମୁଁ କରଣଙ୍କ ଏଗେନଷ୍ଟରେ କିଛି ବି କେସ୍ ଦେଇନି କି କେସ୍ ରିଓପନ୍ କଥା ବି କହିନି। ମୁଁ ତ ନିଜେ ବୁଝିପାରୁନି ଏ କେସ୍ଟା କାହିଁକି ରିଓପନ୍ ହେଇଛି। ସାର୍, ଆପଣ ମୋତେ କୁହନ୍ତୁ, କେସ୍ ରିଓପନ୍ କରିବା ପାଇଁ ଆପଣଙ୍କୁ କିଏ କହିଛି?
ଦେଖନ୍ତୁ, ଆପଣଙ୍କ ଅଜାଙ୍କ କେସ୍ ବାବଦରେ ଏଠିକି ଆସି ପଚରା ଉଚରା କରିବା ପାଇଁ ମୋ ପାଖକୁ କଲ୍ ଆସିଥିଲା, ସେଥିପାଇଁ ମୁଁ ଏଠିକି ଆସିଛି।
କିନ୍ତୁ କେହି ଜଣେ ତ କମ୍ପ୍ଲେନ୍ କରିଥିବେ ନା? କ'ଣ ତାଙ୍କ ନାଁ କୁହନ୍ତୁ, କିଏ କେସ୍ ରିଓପନ୍ କରିବା ପାଇଁ କହିଛନ୍ତି?
ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭଲ ଭାବରେ ଜାଣିଛି ମୋ ନାତି ଅପରାଧୀ ନୁହେଁ, ଆଉ ସିଏ ଖୁସିର ଘର ଲୋକଙ୍କର କ୍ଷତି କଥା କେବେ ଚିନ୍ତା ବି କରିପାରିବନି। ତେଣୁ ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯିଏ ପ୍ରକୃତ ଅପରାଧୀ ସିଏ ସାମ୍ନାକୁ ଆସୁ।
ହଁ ଖୁସି, ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି। କରଣ ଏମିତି ନୀଚ କାମ କେବେ ବି କରିବନି।
ଆପଣ ଚିନ୍ତା କରନ୍ତୁନି ଖୁସି ମ୍ୟାଡ଼ାମ୍, ପୋଲିସ ଏ କେସ୍ର ପ୍ରପର ଇନଭେଷ୍ଟିଗେସନ କରି ଯେ ପ୍ରକୃତ ଅପରାଧୀ ତାକୁ ନିଶ୍ଚୟ ଧରିବ। ଯଦି କରଣ ବାବୁ ଏ ଆକ୍ସିଡେଣ୍ଟ କରିନାହାନ୍ତି, ତାହେଲେ ତାଙ୍କ ମୁଣ୍ଡରୁ ଏ କଳଙ୍କର ଦାଗ ଲିଭିଯିବା ଦରକାର।
ଆପଣ ଏକଦମ ଠିକ୍ କହିଛନ୍ତି ସାର୍। ଆପଣ ଏ କେସ୍ର ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ଆଉ ମୁଁ ଆପଣଙ୍କୁ ଏଥର ପୁରା ପ୍ରପର କୋଅପରେଟ୍ କରିବି। ଆଟଲିଷ୍ଟ ପ୍ରକୃତ ଅପରାଧୀ କିଏ ଧରା ପଡ଼ିଲା ପରେ କେହି ମୋତେ ଠିକ୍ ବୋଲି ବୁଝିପାରିବେ।
ହଁ ସାର୍, ମୁଁ ବି ଠିକ୍ ମନେ ମନେ ଏଇ କଥା ହିଁ ଭାବୁଥିଲି। ମୋ ଭାଇ ନିର୍ଦ୍ଦୋଷ, ଆଉ ଏକଥାର ପ୍ରମାଣ ମିଳିବା ନିହାତି ବି ଦରକାର। ଆପଣ ଅପରାଧୀକୁ ଖୋଜିକି ବାହାର କରନ୍ତୁ, ଆମେ ସମସ୍ତେ ମିଶିକି ଆପଣଙ୍କୁ କୋଅପରେଟ୍ କରିବୁ।
ଆଲିଆ, ଆଲିଆ, ଏବେ କ'ଣ ହବ? ପୋଲିସ ଯଦି ଇନଭେଷ୍ଟିଗେସନ କରିକି ଆମ ପାଖରେ ଆସି ପହଞ୍ଚିଲା, ତାହେଲେ ଆମେ ଦି ଜଣ ତ ଧରା ପଡ଼ିଯିବା।
ଖାଲି ଧରା ପଡ଼ିବନି ମାମା, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆମେ ଦି ଜଣ ଯାକ ଜେଲକୁ ଯାଇକି ଚକି ପେଶିବା।
ଜେଲ? ଏ ନାଇଁ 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 ନାଇଁ, ଆଲିଆ, ତୁ ଯାହା କର ପଛେ, ମୁଁ ସେ ଜେଲ ଫେଲ ଜମା ଯିବିନି। ହେ ଭଗବାନ, ସେଠି ପୋଡ଼ା ରୁଟି ସାଙ୍ଗରେ ଗୁଡ଼ ଦେବେ ଖାଇବା ପାଇଁ। ହେ ନାଇଁ ମ, ମୁଁ ସେଗୁଡ଼ା ଖାଇପାରିବିନି। ତୁ ଯାହା କହୁଛୁ କହ ପଛେ, ମତେ ସେ ଜେଲ ଯିବା କଥା ଜମା ବି କହନି।
ମାମା, ଜେଲ ତ ମୁଁ ବି ଯିବାକୁ ଚାହୁଁନି, କିନ୍ତୁ କ'ଣ କରିବା ଆମେ? କିଛି ବି ମୋତେ ରାସ୍ତା ଦେଖାଯାଉନି। କିନ୍ତୁ ମାମା, କିଛି ନା କିଛି ବାଟ ନିଶ୍ଚୟ ବାହାର କରିବାକୁ ପଡ଼ିବ।
ଆଲିଆ, ଗୋଟେ ବାଟ ଅଛି, ତୁ ସେ ଖୁସିର ମାଇଁକୁ ଫୋନ ଲଗା। ଆରେ ଫୋନ ଲଗା, ତା ସାଙ୍ଗରେ ଆମେ କଥା ହେଲେ ସବୁ ସମସ୍ୟାର ସମାଧାନ ବାହାରିବ।
ହଉ ରୁହ, ଲଗାଉଛି।
ହ୍ୟାଲୋ।
ହ୍ୟାଲୋ ସମୁଦୁଣୀ, ଏବେ ଆମେ ମରିଗଲେ ସମୁଦୁଣୀ, ଆମକୁ ଏ ଦୁନିଆରେ କେହି ବି ବଞ୍ଚେଇ ପାରିବେନି।
ଇଏ କ'ଣ କହୁଛ ସମୁଦୁଣୀ, ପୁଣି କ'ଣ ହେଲା?
ପୋଲିସ।
ପୋଲିସ? କାଇଁ, କୋଉଠି କୋଉଠି ପୋଲିସ?
ସବୁ କିଛି ଗଡ଼ବଡ଼ ହେଇଯାଇଛି ଆଣ୍ଟି। ଆମ ଘରେ ଯେ ଗାୟତ୍ରୀ ବୁଢ଼ୀ ଅଛି, ସେ ସବୁ କିଛି ବର୍ବାଦ କରିଦେଇଛି।
ଆରେ କ'ଣ ହେଇଛି ତ ଆଗ କୁହ, ଅସଲ କଥା ନ ଜାଣିଲେ ମୁଁ କେମିତି କ'ଣ ବୁଝିବି ଯେ?
ଆଉ କିଛି ବୁଝେଇବାକୁ ବାକି ନାହିଁ ଆଣ୍ଟି। ବୁଢ଼ୀ ତା ନିଜ ଆଡ଼ୁ ପୋଲିସକୁ ଫୋନ କରି ଆମେ ଯୋଉ ଖୁସିର ଅଜାକୁ ଆକ୍ସିଡେଣ୍ଟ କରି କରଣକୁ ଫସେଇଥିଲେ, ସେ ସେଇ କେସ୍କୁ ରିଓପନ୍ କରେଇଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏତେ ଅଧିକା ରାଗିଲେ ମୁହଁରେ ରିଙ୍କଲ ପଡ଼ିଯିବ ଅପା। ମୁଁ ଯେତେବେଳେ ବି ରାଗୁଥିଲି, ଆପଣଙ୍କ ଭଉଣୀ ମୋତେ ଏମିତି କହିକି ଚିଡ଼ଉଥିଲେ। ଆଜି ଯଦି ଆପଣଙ୍କ ଭଉଣୀ ଆପଣଙ୍କ ପାଖରେ ଥାନ୍ତେ, ଏମିତି ହିଁ କିଛି କହିଥାନ୍ତେ ନା?
ଦେବକୀ, ଆଜି ମୁଁ ତତେ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଲି।
ଯୋଉ ଦିନର କଥା ସାଙ୍ଗରେ ଆପଣ ଆଜିର ଘଟଣାକୁ ଯୋଡ଼ୁଛନ୍ତି, ସେ ବିଷୟରେ ତ ମୁଁ ବେଶୀ କିଛି ଜାଣିନି। ହେଲେ ଆଜି ଯାହା ବି ହେଲା ତାର ଦିଟା ସାଇଡ୍ ଅଛି। ଗୋଟେ ପାଖରେ ଆପଣଙ୍କ ଭଉଣୀ, ଯିଏ କେବଳ ଆମ ଭାବନାରେ ଅଛନ୍ତି, ସବୁ ସୁଖ ଦୁଃଖରୁ ବାହାରି ଜଣେ ମଣିଷକୁ ଆପଣଙ୍କ ସ୍ୱାମୀ ଅନାଥ କହିକି ଇନସଲ୍ଟ କଲେ। ଆଉ ଗୋଟେ ପାଖରେ ଆପଣ ଆପଣଙ୍କ ଭଉଣୀକୁ ଦେଇଥିବା କଥାକୁ ରଖିବା ପାଇଁ ଆପଣ ସବୁଦିନ ଆପଣଙ୍କ ସ୍ୱାମୀକୁ ହର୍ଟ କରୁଛନ୍ତି, ଆଉ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କ୍ଷମା କରି ଚାଲିଛନ୍ତି। ଆଜି ଆପଣଙ୍କର ସେହି ସ୍ୱାମୀ ଆପଣଙ୍କ ଭଉଣୀଙ୍କ ଆତ୍ମାର ଶାନ୍ତି ପାଇଁ ଏ ଘରେ ପୂଜା କରୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଯିଏ ଆମ ପାଖରେ ନାହାନ୍ତି ତାଙ୍କ ପାଇଁ ଯେଉଁମାନେ ଆମ ପାଖରେ ଅଛନ୍ତି ତାଙ୍କୁ କ'ଣ ଅପମାନ ଦବାଟା ଠିକ୍? ଠିକ୍ ନୁହଁ ନା? ତାହେଲେ ଆପଣ କାହିଁକି ଦୁଃଖ କରୁଛନ୍ତି? ଆପଣ ନିଜ କର୍ତ୍ତବ୍ୟ କରୁଛନ୍ତି। ଠିକ୍ ସେମିତି ଆପଣଙ୍କ ସ୍ୱାମୀ ସବୁ ଦୁଃଖକୁ ଭୁଲି ଆପଣଙ୍କୁ ସାଙ୍ଗରେ ନେଇ ମାମାଙ୍କ ପାଇଁ ପୂଜା କରୁଛନ୍ତି। ଏତିକି କ'ଣ କମ୍ ହେଇଛି? ଆଉ ଯଦି ଆପଣ ମୋ ପାଇଁ ଦୁଃଖ କରୁଛନ୍ତି ତାହେଲେ ଶୁଣନ୍ତୁ, ହଁ ମୁଁ ଦୁଃଖରେ ଅଛି, ହେଲେ ମୋ ଦୁଃଖର କାରଣ ମଉସା ନୁହନ୍ତି କି ଆଜିର ଘଟଣା ବି ନୁହଁ, ବରଂ ମୁଁ ତ ମୋ ଡ୍ୟାଡଙ୍କ ପାଇଁ ଦୁଃଖ କରୁଛି। ଯେତିକି ସପୋର୍ଟ ଆପଣଙ୍କୁ ମଉସା କରୁଛନ୍ତି, ସେତିକି ସପୋର୍ଟ ମୋ ଡ୍ୟାଡ୍ ମୋ ମାମାଙ୍କୁ କେବେ ବି କରିନାହାନ୍ତି। ମୁଁ ତ କେବେ ବି ଦେଖିନି।
ଧନ୍ୟବାଦ ରାଗିଣୀ, ଆଜି ତୁ ମୋ ମନର ବୋଝକୁ ହାଲକା କରିଦେଲୁ। ତୁ ଏକଦମ ଠିକ କଥା କହିଛୁ, ସେ ମୋ ପାଇଁ ବହୁତ ସହୁଛନ୍ତି। ତାଙ୍କ ଆଗରେ ମୋ କଷ୍ଟ କିଛି ବି ନୁହେଁ। ତୁ ମତେ ମନେ ପକେଇ ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଘୁ, ରଘୁ।
ଭାଇ, ତମ ଦେହରେ ଜ୍ୱର ଅଛି, ତମେ ଇଏ କଣ କରୁଛ? ଭାଇ।
ରଘୁ, ରହିଯା ରଘୁ, ରହିଯା ରଘୁ, ରଘୁ, ମୋ କଥା ମାନ, ରହିଯା। ତାଙ୍କ ଦେହରେ ଜ୍ୱର ଅଛି।
ଭାଇ,
ତମ ଦେହ ଭଲ ନାହିଁ, ରହିଯାଅ।
ଭାଇ, ଭାଇ, ରହିଯା ଭାଇ।
ତମେ ଯଦି ଠିକ୍ ସମୟରେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥାନ୍ତ, ତାହେଲେ ଏତେ ସବୁ ଝାମେଲା ହେଇନଥାନ୍ତା। ଅପା ଠିକ୍ ସମୟରେ କାମ କରିପାରିଲେନି ବୋଲି ହିଁ ଏତେ ସବୁ ହେଲା, ବୁଝିଲ?
ଆକୁ ରୀତି ନୀତି, ଘର ପରିବାର, ଆଚାର ବିଚାର ସବୁ ତ ଖେଳ ପରି ଲାଗୁଛି ନା? ଆକୁ ଦୋଷ ଦେଇକି ଲାଭ କ'ଣ? ମା ସେପାରିରେ ଏପାରିରେ ବାପା ଥାଇକି ନଥିଲା ପରି। ଦେଖୁନ ପର ଘରେ କେମିତି ଝିଅଟାକୁ ଫୋପାଡ଼ି ଦେଇକି ଚାଲିଗଲେ। ଏବେ ତ ମାର କାଣ୍ଡ ସବୁ ସାମ୍ନାକୁ ଆସିଗଲାଣି ନା।
ରାଗିଣୀ, କଥା ଆଗକୁ ବଢ଼ାଅନି ପ୍ଲିଜ।
ଭାଇ, ରହିଯା ଭାଇ।
ତମେ କ'ଣ କରୁଛ? ତମ ଦେହ ଭଲ ନାହିଁ, ଏମିତି କରନି, ରହିଯାଅ। ଶୁଣ ମୋ କଥା ଟିକେ।
ବାସ୍। ଛୁଇଁବନି ମତେ, ଛୁଇଁବନି।
ବାବା, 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 ମୋ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ପିଲାଦିନ ଯୋଉ ସମ୍ପର୍କ ଯୋଡ଼ି ହେଇଯାଇଥାଏ ନା ଅମନ, ସେ ସମ୍ପର୍କ ସବୁଠୁ ମଜବୁତ ହେଇଥାଏ, ସବୁଠୁ ଷ୍ଟ୍ରଙ୍ଗ ହେଇଥାଏ। ତାକୁ କେହି ଚାହିଁଲେ ବି ଭାଙ୍ଗି ପାରନ୍ତିନି। ପିଲାଦିନର ପ୍ରେମ ବହୁତ ନିବିଡ଼ ହେଇଥାଏ। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯାହା ପିଲାଦିନର ପ୍ରେମକୁ ଭାଙ୍ଗି ପାରିବ କି ଅଲଗା କରିପାରିବ।
ଏଇ, ବହୁତ ସଉକ ନା ତୋର ଏଇ ମନ୍ଦିରରେ ପୂଜା କରିବା ପାଇଁ? ଏବେ ସେଇ ନିଆଁରେ ତୁ ସ୍ୱାହା ହେଇଯା, ସ୍ୱାହା।
ଶିବ, ମତେ ବଞ୍ଚାଅ ଶିବ! ଶକ୍ତି!
ଅଟକାଅ ତାଙ୍କୁ।
ଦିଦି,
ଶକ୍ତି! ଶିବ!
ଦିଦି!
ଶକ୍ତି! ଭାଇ, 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 ଛାଡ଼ ମତେ ଭାଇ, ମୋ ଭଉଣୀ ଭାଇ। ଶିବ!
ଶକ୍ତି! ଶକ୍ତି!
ନାଇଁ ଶିବ, ନାଇଁ, ତୁ ସେଠିକି ଯାଇପାରିବୁନି।
ମା, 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 ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅ ମା, ନହେଲେ ଶକ୍ତି ଜଳି ପଡ଼ି ପାଉଁଶ ହେଇଯିବ ମା।
ଜଳି ଯାଉ ସିଏ, ପୋଡ଼ି ଯାଉ ତାର ସେ ଶରୀର, ତାପରେ ଯାଇ ତୋ ମା ମନକୁ ଶାନ୍ତି ମିଳିବ।
ମା!
ଚିତ୍କାର କରନି ଶିବ। କାହିଁକି ଚିତ୍କାର କରୁଛୁ? ହଁ, କେବଳ ୟାରି ମିଛ ସାକ୍ଷୀ ଲାଗି ତୋ ବାପାଙ୍କୁ ବି ଲୋକମାନେ ଜାଳି ପୋଡ଼ି ମାରି ଦେଇଥିଲେ, ଭୁଲିଗଲୁ ତୁ? ହଁ।
ପ୍ଲିଜ ମା, ତମେ ଏମିତି ସମୟରେ ଏମିତି କଥା କୁହନି ମା। ପ୍ଲିଜ ମା, ମତେ ଛାଡ଼ି ଦିଅ ମା। ଆଜି ପର୍ଯ୍ୟନ୍ତ ଯୋଉ କ୍ଷତ ଆମର କ୍ଷତି କରି ଆସୁଛି, ସେଇଟା ଆଉ କାହାର କ୍ଷତି ହଉ ମୁଁ ଚାହୁଁନି ମା। ପ୍ଲିଜ ମା, ମତେ ଛାଡ଼ି ଦିଅ, ମୁଁ ଶକ୍ତିକୁ ବଞ୍ଚେଇବି ମା।
ଛାଡ଼ିବିନି ମୁଁ ତତେ, ତୁ ମତେ କଥା ଦେଇଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି ସାମ୍ନାକୁ କେବେ ବି ଯିବୁନି, କିନ୍ତୁ ମୋ କଥା ନ ମାନି ତୁ ଶକ୍ତିକୁ ଆଜି ଯାଇ ଦେଖା କଲୁ ଆଉ ମୋ କଥାର ଉଲ୍ଲଂଘନ କରିଛୁ। ତେଣୁ ତୁ ଯୋଉ ଭୁଲ କରୁଛୁ, ସେ ଭୁଲର ପରିଣାମ ତାକୁ ଭୋଗିବାକୁ ପଡିବ, ବୁଝିପାରିଲୁ?
ଭାଇ, ଭାଇ, ପ୍ଲିଜ ଭାଇ, ଭାଇ, ଛାଡ଼ ମତେ ଭାଇ, ମୋ ଭଉଣୀ ଭାଇ, ଭାଇ, ପ୍ଲିଜ ଭାଇ, ଛାଡ଼ ମତେ। ଶିବ!
ଶିବ, ମତେ ବଞ୍ଚାଅ। ଶିବ, ମତେ ବଞ୍ଚାଅ। ଶିବ, ଶିବ, ମତେ ବଞ୍ଚାଅ।
ମା, ମା, ଛାଡ଼ ମତେ। ଇଏ ମୋ ଶକ୍ତି, ମୁଁ ଶକ୍ତିଙ୍କ ବିନା ବଞ୍ଚି ପାରିବିନି।
ଏମିତି ତୁ ରହିଥା ମୋ ଭିତରେ।
ମା, ମା, ମୁଁ ସତ କହୁଛି, ଯଦି ଶକ୍ତିଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି, ମୁଁ ମରିଯିବି ମା।
ମରିଯିବୁ? ହଁ, କାହିଁକି ମରିଯିବୁ ତୁ? କଣ ପାଇଁ ବଞ୍ଚି ପାରିବୁନି?
କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ପ୍ଲିଜ ମତେ ବଞ୍ଚାଅ ଏଠୁ। ଶିବ, ଶିବ, ବଞ୍ଚାଅ ମତେ।
ଶକ୍ତି,
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ।
ଶକ୍ତି, ତମେ ଯା ଚିନ୍ତା କରନି, ତମ ଶିବ ତମର କିଛି ବି ହବାକୁ ଦବନି, କିଛି ବି ନୁହଁ।
ଝୁମି ଝୁମି ନାଚେ ମନ ତତେ ଖାଲି ଝୁରି ସବୁ ପ୍ରେମ ସରେ।
ଶକ୍ତି, କିଛି ହବନି, ତମର କିଛି ହବନି, ମୁଁ ଅଛି ନା ତମ ସାଙ୍ଗରେ, ତମ ଶିବ ଅଛି ନା ତମ ସାଙ୍ଗରେ।
ଦିଦି।
ଶକ୍ତି, ତୁ ଠିକ ଅଛୁ ନା ଶକ୍ତି?
ଦିଦି, ଚାଲ ଶକ୍ତି ଦିଦିକୁ ଘରକୁ ନେଇଯିବା।
ହଁ ଚାଲ, ଉଠ ଉଠ ଶକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି ପ୍ରିୟା? ରିପୋର୍ଟ କଣ ବାହାରିଛି?
ପ୍ରିୟା, କିଛି ତ କୁହ।
ପଜିଟିଭ।
ଆମେ ଯାହା ଉପରେ ଭରସା କରିଥାନ୍ତି, ବେଳେବେଳେ ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ସେଥିପାଇଁ କାହା ଉପରେ ଆଖି ବୁଜି ଭରସା କରିବା ଉଚିତ ନୁହେଁ ମ୍ୟାଡ଼ାମ।
ଏ ଭଲ ଦିଦି, ଭଲ ଦିଦି, ଶୁଣ ଶୁଣ। ଆରେ କଣ ହେଲା ତମର? ରୁହ ରୁହ।
ଏଇଟା ସମ୍ଭବ କେମିତି?
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ।
ଆମେ ଯାହା ଉପରେ ଭରସା କରିଥାନ୍ତି, ବେଳେବେଳେ ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ସେଥିପାଇଁ କାହା ଉପରେ ଆଖି ବୁଜି ଭରସା କରିବା ଉଚିତ ନୁହେଁ ମ୍ୟାଡ଼ାମ।
ପାଏ ଫାଶୀ।
ଓହୋ, ଚୁପ୍ ହୁଅ। ତମେ ଏତେ ଜୋର କାନ୍ଦୁଛ କଣ ପାଇଁ ଯେ? ଆସ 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 ଆସ। ଭଲ ଝିଅ ମାନେ କଣ ଏମିତି କାନ୍ଦନ୍ତି? ତମେ ଆସିଲ ଆସିଲ, ମୋ ପାଖକୁ ଆସ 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 ଆସ। କଣ ପାଇଁ କାନ୍ଦୁଛ ଯେ? ଚୁପ୍ ହୁଅ। କାନ୍ଦୁଛ କଣ ପାଇଁ ଯେ?
ମାମା, ଆପଣ ଯଦି ଠିକ ଥାନ୍ତେ ତାହେଲେ ଏସବୁ କିଛି ବି ହେଇନଥାନ୍ତା। ପ୍ଲିଜ ମାମା, ପ୍ଲିଜ ଜଲ୍ଦି ଠିକ ହେଇଯାଆନ୍ତୁ, ପ୍ଲିଜ।
ଶୁଣ, ମୁଁ ତମକୁ ଲୋରି ଗାଇକି ଶୁଣେଇବି, ତମେ ଆଉ କାନ୍ଦିବନି, ଚୁପଚାପ ଶୋଇପଡ଼ିବ। ହଁ, ମୁଁ ତମକୁ ଲୋରି ଶୁଣେଇବି। ଧୋରି ପାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ପୁଣି କାଇଁ କାନ୍ଦୁଛ ଯେ? ମୁଁ ବା ତମକୁ ଲୋରି ଗାଇକି ଶୁଣେଇଲେ ତମେ ଶୋଇପଡୁନ। ଆଚ୍ଛା, ହଉ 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 ହଉ, ମୁଁ ତମକୁ ଗପ କହୁଛି। ଆଁ, ଏବେ ଶୋଇପଡ଼ିବ, ଆଉ କାନ୍ଦିବନି। ଶୁଣ, ଗୋଟେ ରାଜବାସ ଥିଲା, ଆଉ ସେଠି ଗୋଟେ ରାଜକୁମାରୀ ଥିଲା, ବହୁତ ସୁନ୍ଦର, ତମ ଭଳିଆ, ମୋ ଭଲ ଦିଦି ଭଳିଆ। ସେ ଯୋଉ ରାଜକୁମାରୀ, ତମେ ପୁଣି କାଇଁ କାନ୍ଦୁଛ ଯେ? ଗପ କହିଲି, ଲୋରି ଶୁଣେଇଲି, ପୁଣି କାନ୍ଦୁଛ। ଆଉ କଣ କରିବି ଯେ?
ଯେ ଦିଦି ତ ଏବେ ବି କାନ୍ଦୁଛନ୍ତି। କଣ କଲେ ଦିଦି କାନ୍ଦ ବନ୍ଦ କରିବେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦିଦି ଶୁଣ, ଏ ଘରେ ଯୋଉମାନେ ସବୁ ଅଛନ୍ତି ସେମାନେ ସମସ୍ତଙ୍କୁ ନକଲ କରିକି ଦେଖେଇବି। ହଁ, ଉଠ, ଦେଖ ଦେଖ ଦେଖ। ଆକୁ କାହାର ଲିଙ୍ଗରା ଅଙ୍କଲ, ଭବାନୀ ଭବାନୀ। ତମେ ତ ଏବେ ବି କାନ୍ଦୁଛ। ଏବେ ତମ ଆକ୍ଟିଂ କରିକି ଦେଖେଇବି। ମାମା, ଆପଣ ଏଇଠି ବସିବେ, କୁଆଡ଼େ ଯିବେନି, ହେଲା? ମାମା, ତମେ ଖାଇଦିଅ ଖାଇଦିଅ, ଗୋଟେ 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 ଗୋଟେ। ତମେ ମେଡିସିନ ଖାଇକି ଶୋଇ ପଡ଼ିବ। ଆପଣ ସୁନା ଝିଅ ନା, ଭଲ ଝିଅ ନା, ଭଲ ଝିଅ। ଆଉ କାହା ଆକ୍ଟିଂ କରିବି ଯେ, ତମେ ତ ଏବେ ବି କାନ୍ଦୁଛ। ହଁ, ନେତା ଦିଦି। ବାରମ୍ବାର ମତେ ଫୋନ କରିବନି, ବୁଝିଲ? ମୁଁ କହିଲି ନା, ଟଙ୍କା ତୁମକୁ ମିଳିଯିବ। ଆଗ ରିପୋର୍ଟ ତ ଆସୁ। ଆଉ ହଁ, ଟେଷ୍ଟ ପାଇଁ ଦିଆଯାଇଥିବା ବ୍ଲଡ ଯେ ମୋର ନଥିଲା, ସେଇଟା ଯେମିତି କେହି ନ ଜାଣନ୍ତି। ଯଦି କଥାଟା ଆଉ କାହା କାନକୁ ଯାଏ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଏବେ ଫୋନ ରଖ।
ଆଉ ଥରେ ଟିକେ ନେତ୍ରାର ଆକ୍ଟିଂ କର।
ଆଉଥରେ ଆଉଥରେ ତମକୁ ଭଲ ଲାଗିଲା? ରୁହ। ବାରମ୍ବାର ତମେ ମତେ ଫୋନ କରିବନି, ହେଲା? ମୁଁ କହିଛି ପରା, ତମକୁ ଟଙ୍କା ମିଳିଯିବ। ଆଗ ରିପୋର୍ଟ ତ ମିଳିସାରୁ। ଆଉ ଟେଷ୍ଟ ପାଇଁ ଦିଆଯାଇଥିବା ବ୍ଲଡ ଯେ ଆଉ କାହାର ଥିଲା, ସେଇଟା ଯେମିତି କେହି ନ ଜାଣନ୍ତି। ଆଉ ଯଦି କଥାଟା ଆଉ କାହା କାନକୁ ଯାଏ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲ? ଏଥର ଫୋନ ରଖିଲି। ଆଉ ଥରେ କରିବି?
ଆଉ ଥରେ।
ବାରମ୍ବାର ମତେ କଲ୍ କରିବନି, ବୁଝିଲ? ଟଙ୍କା ତମକୁ ମିଳିଯିବ।
ଓ ଶିଟ୍, ଏ ପ୍ରିୟା ତାହେଲେ ମୋର ସବୁ ପ୍ଲାନ୍ ଜାଣି ଯାଉଥିଲା ଏ ମାନସିକରୁ କି ଭବାନୀ ପାଟ ସିଂ ପାଇଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମା,
ଫୋନ୍ ବାଜୁଛି ସାର୍, ଫୋନ୍ ଉଠାନ୍ତୁ ସାର୍।
ଏ କ'ଣ ଚାଲିଛି କିରେ? ଏଠି କାହା ଫୋନ୍ ବାଜୁଛି କିରେ? ଦାସ ବାବୁ କୁଆଡ଼େ ଗଲେ କିରେ?
ସାର୍, ସିଏ ନାହାନ୍ତି। ଏ କେସ୍ଟା ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସାର୍।
ସିଏ କ'ଣ ତମ ଘର ଲୋକ?
ନାଇଁ ସାର୍।
ତମ ଫ୍ରେଣ୍ଡ ସିଏ?
ନାଇଁ ସାର୍।
ତାହେଲେ ପକ୍କା ତମେ ଏଜେଙ୍କଠୁ କିଛି ଲୋନ୍ ନେଇଛ, ନାଇଁ ତ କିଛି ଟଙ୍କା ପଇସା ନେଇଥିବ।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଆଉ ତାହେଲେ ଏଜେଙ୍କଠୁ ତମେ କ'ଣ ଆଶା ରଖିଛ?
ମୁଁ ଦେଖୁଛି ତାଙ୍କ ପାଇଁ ତମ ମୁଣ୍ଡ ତ ବହୁତ ବିନ୍ଧୁଛି। ଶୁଣ, ଏମିତି ଲୋକଙ୍କଠୁ ଆଶା ରଖିବା ତମର ବହୁତ ବଡ଼ ଭୁଲ। ଆରେ ତମେ ଏମାନଙ୍କୁ ଜାଣିନ, ତମରି ଭଳିଆ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମାନେ ବଡ଼ ଲୋକ ହୁଅନ୍ତି। ଆରେ ତାଙ୍କ ପାଖରେ ଫୋନ୍ ଅଛି, ଆଉ ସେ ଫୋନ୍ ରିଙ୍ଗ ବି ହେଉଛି। ତମେ ସେ ଫୋନ୍ ନେଇକି ଚେକ୍ କରିବା କଥା ନା ନାହିଁ? ତାଙ୍କୁ କିଏ ଫୋନ୍ କରିଛି ସେ କଥା ତମେ ଜାଣିବା ଦରକାର ନା ନାହିଁ? ଫୋନ୍ଟା ନିଅ। ଆରେ କହୁଛି ପରା, ଫୋନ୍ଟା ନିଅ। କ'ଣ ହେଲା?
ସାର୍, ମୁଁ
ଠିକ୍ ଅଛି, ତମେ ରୁହ, ମୁଁ ଦେଖୁଛି।
ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଏଜେଙ୍କ ପାଖରୁ ଫୋନ୍ଟା ନିଅନ୍ତୁନି ସାର୍।
ଓ, ତାହେଲେ ମଦର ଇଣ୍ଡିଆଙ୍କ ଫୋନ୍ ଆସିଛି। ନିଅନ୍ତୁ ସାର୍, ମାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ଆରେ ନିଅନ୍ତୁ। ସରି ଏଜେ ସାର୍, ଆମ ପୋଲିସ ଷ୍ଟେସନରେ କ୍ରିମିନାଲ ମାନେ ଫୋନ୍ରେ କଥା ହେବାର ସୁଯୋଗ ପାଆନ୍ତିନି। ଏ ଫୋନ୍ରେ ମୁଁ କଥା ହେବି।
ଅଫି, ମୋ ଫୋନ୍ ଉଠେଇବା ପାଇଁ ତତେ ଏତେ ସମୟ ଲାଗୁଛି? ତୁ ଏମିତି କ'ଣ ବ୍ୟସ୍ତ ଅଛୁ କି ଯେ ମୋ ଫୋନ୍ ଉଠେଇ ପାରୁନୁ? ଦେଖ ଅଫି, ତୁ କ'ଣ କରୁଛୁ ମୁଁ ଜାଣିବାକୁ ଚାହୁଁନି। ତୁ ଖାଲି ଏତିକି ଜାଣେ ଯେ ମୁଁ ଘରକୁ ଫେରି ଆସିଲିଣି। ଶୁଣ, ତୋର ଯେତେ କାମ ଥାଉ, ତୁ ସବୁ କାମ ଛାଡ଼, ଶୀଘ୍ର ଘରକୁ ଆସ। ମୁଁ ତୋତେ ଅପେକ୍ଷା କରିଛି।
Madam, so sorry madam.
ଇଏ କିଏ? ହ୍ୟାଲୋ।
ଏ ଯେ ସାର୍ ଏବେ ବହୁତ ବିଜି ଅଛନ୍ତି।
ତାକୁ କୁହନ୍ତୁ ତା ମା ଫୋନ୍ କରିଛନ୍ତି।
କିଛି ଲାଭ ହେବନି ମ୍ୟାଡ଼ାମ୍। ଏ ଯେ ସାର୍ଙ୍କର ଆଜି ବହୁତ କାମ ଅଛି, ଆଉ ସେ ଆପଣଙ୍କ ଫୋନ୍ ରିସିଭ୍ କରିବେନି, କାରଣ ସାର୍ଙ୍କର ଆଜି ବହୁତ କାମ ଅଛି।
କ'ଣ କହିଲେ ଅଫି? ମାନେ ମୋ ପୁଅ ଏତେ ବିଜି ଯେ ସେ ମୋ ଫୋନ୍ ଉଠେଇ ପାରିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମା ପୁଣି ଥରେ ବମ୍ ପକେଇଦେଲେ। ଯଦି ମା ସତରେ ସେ ଜାଗାକୁ ଯିବେ ଆଉ ସେଠି ଏଜେ ନାହାନ୍ତି ବୋଲି ଜାଣିଯିବେ, ତାହେଲେ କ'ଣ ହବ? କ'ଣ କରିବି? ନା ନା, ମା ୱାସରୁମ୍ରୁ ଆସିବା ଆଗରୁ ମୋତେ ପୋଲିସ ଷ୍ଟେସନ ଯାଇ ଏଜେଙ୍କ ସହିତ ମାଙ୍କର କଥା କରିବାକୁ ପଡ଼ିବ।
ମାନିନୀ, କ'ଣ ଭାବୁଛୁ?
ନାଇଁ, ମାନେ ମା, କିଛି ନାହିଁ। ଆପଣ ଆଗ ଗାଧେଇକି ଆସିଯାଆନ୍ତୁ, ତାପରେ ଆପଣ ଏଜେଙ୍କ ସହିତ କଥା ହେବେ। ହଁ।
ତୁ ସତ କହୁଛୁ ତ?
ହଁ ମା, ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଛି? ଆପଣ ଯାଆନ୍ତୁ, ଆଗ ଫ୍ରେଶ୍ ହେଇକି ଆସିଯିବେ।
ଠିକ ଅଛି।
ଚୋରର ସାଙ୍ଗକୁ କ'ଣ କୁହନ୍ତି? ଚୋର। ଆଉ ଆଜି ଯେତେବେଳେ ଦେଖିଲି ସବୁ ଡକାୟତ ଆଉ କ୍ରିମିନାଲ ମାନେ ଏଜେ ସାର୍ଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ମୁଁ ତ ପକ୍କା ସିଓର ହେଇଗଲି କି ସାର୍ ଆମର ଜଣେ ପକ୍କା କ୍ରିମିନାଲ। ଇଏ କ'ଣ ସାର୍, ଆପଣ ତ କ୍ରାଇମ୍ କରି ଚୁପ୍ ହେଇ ବସି ଯାଇଛନ୍ତି, କିଛି କଥା କହୁନାହାନ୍ତି ଯେ? ନା, ଆପଣ ବି ଠିକ୍ ସେମାନଙ୍କ ଭଳି। ନାରୀ ଉପରେ ହାତ ଉଠେଇଲା ବାଲାକୁ କ'ଣ ପୁରୁଷ କୁହାଯାଏ ସାର୍? ଆପଣଙ୍କ ଭଳି ଏ ମହାନ ହସ୍ତିକୁ ଏ ବଦମାସ ମାନେ ଇଜ୍ଜତ ଦେଉଛନ୍ତି। ମୋତେ ତ ଇଚ୍ଛା ହେଉଛି ଏମାନଙ୍କୁ ଥାନାରେ ପୁରେଇ ଧୁଲେଇ କରିଦେବାକୁ।
ଏଜେ।
ନା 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 ନା, ରୁହନ୍ତୁ ମ୍ୟାଡ଼ାମ। ଏଇଟା ପାର୍କ ନୁହେଁ, ଏଇଟା ପୋଲିସ ଷ୍ଟେସନ। ସୋ ଟିକେ କଣ୍ଟ୍ରୋଲ। ଏଠି ମିଳନ ହେଇପାରିବନି ମ୍ୟାଡ଼ାମ, ସରି।
ଇନ୍ସପେକ୍ଟର, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଏଜେଙ୍କ ସହ କଥା ହେଇକି ଚାଲିଯିବି।
ଶ୍ରୀମତୀ ମାନିନୀ ଅଭିମନ୍ୟୁ ଜୟଶଙ୍କର ମ୍ୟାଡ଼ାମ, ଭଲ ଘରର ସ୍ତ୍ରୀ ଲୋକମାନେ ଏମିତି ପୋଲିସ ଷ୍ଟେସନରେ ଆସନ୍ତିନି। ଆଉ ଆପଣ ଯେତେବେଳେ ପୋଲିସ ଷ୍ଟେସନ ଆସିଛନ୍ତି, I think ଆପଣ ବୋଧେ ଭଲ ଫ୍ୟାମିଲିର ନୁହନ୍ତି।
ପ୍ଲିଜ୍ ସାର୍, ଆପଣ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଇକି ଚାଲିଯିବି।
ମୁଁ ଆପଣଙ୍କୁ ସମ୍ମାନ ଦେଉଛି ମ୍ୟାଡ଼ାମ। ଯଦି ଆପଣ ଜିଦ୍ କରିବେ, ତାହେଲେ ମୁଁ ବାଧ୍ୟ ହେବି ଆପଣଙ୍କୁ ଅସମ୍ମାନ କରିବା ପାଇଁ। ଏଜେ ଭଳି ଗୋଟେ କ୍ରିମିନାଲ ସହିତ କେବେ ବି କଥା ହେବା ପାଇଁ ମୁଁ ଆପଣଙ୍କୁ ପରମିସନ୍ ଦେଇପାରିବିନି। ସୋ ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, out.
Please sir, please sir, ଗୋଟେ ମିନିଟ୍ ସାର୍, ପ୍ଲିଜ୍।
ମିଷ୍ଟର ରବି, କ୍ରିମିନାଲଙ୍କ ଛଡ଼ା ଆଉ କେହି ବି ଥାନାରେ ରହିବା ଦରକାର ନାହିଁ। ତୁରନ୍ତ ତାଙ୍କୁ ଏଠୁ ବାହାର କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଇଏ ଏକ ଔଷଧୀୟ କାଢ଼ା, ଆକୁ ନିଅନ୍ତୁ, ଆପଣଙ୍କ ମାକୁ ପିଆଇ ଦିଅନ୍ତୁ। ଫୁସଫୁସ ଭିତରେ ଯଦି ପାଣି ଜମିଥିବ ତାହେଲେ ଶୀଘ୍ର ବାହାରି ଆସିବ। ତାପରେ ହୁଏତ ଆପଣଙ୍କ ମାଙ୍କ ଚେତା ଫେରି ଆସିବ।
ମା ଜାନକୀ ମା, ତମକୁ ହୋସକୁ ଆସିବାକୁ ପଡ଼ିବ। ତମ ଅମ୍ବର, ନୀଲ, ଧ୍ରୁବ, ସ୍ୱରାଙ୍କ ପାଇଁ ତମକୁ ହୋସକୁ ଆସିବାକୁ ପଡ଼ିବ। ଯେମିତି ଶ୍ରୀରାମ 14 ବର୍ଷର ବନବାସ ପରେ ଆଜି ଦିନରେ ତାଙ୍କ ଘରକୁ ଫେରିଥିଲେ, ଠିକ ସେମିତି ତମକୁ ବି ଆଜି ତମ ଘରକୁ ଫେରିବାକୁ ପଡ଼ିବ। ଆଜି ତମ ବନବାସର ଶେଷ ଦିନ ମା। ମୁଁ ଜାଣିଛି ତମେ ପାଣି ଭିତରେ ବହୁତ ଷ୍ଟ୍ରଗଲ କରିଥିଲ। ମୁଁ ଆସିବା ପର୍ଯ୍ୟନ୍ତ ତମେ ଜୀବନ ସହିତ ଲଢ଼ିଥିଲ, ହେଲେ ହାର ମାନି ନଥିଲ। ଜାନକୀ ମା, ଆପଣ ସାହସ ହରାନ୍ତୁନି। ଆପଣଙ୍କୁ ରକ୍ଷା କରିବା ପାଇଁ ମୁଁ ଆସି ସାରିଛି। ଏମାନେ ଯିବା ପରେ ଯେମିତି ହେଲେ ବି ମୁଁ ଆପଣଙ୍କୁ ପାଣିରୁ ବାହାର କରି ଆଣିବି। ହେ ଭଗବାନ, ମୋ ଜାନକୀ ମା ତମକୁ ଲାଗିଲେ, ତାଙ୍କୁ ତମେ ସେ ପର୍ଯ୍ୟନ୍ତ ରକ୍ଷା କର ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଣିରୁ ବାହାର କରି ନ ଆଣିଛି।
ଜାନକୀ ମା, ଜାନକୀ ମା, ଜାନକୀ ମା, ଆଖି ଖୋଲ। ଜାନକୀ ମା, ଆଖି ଖୋଲ। ଜାନକୀ ମା, ଆଖି ଖୋଲ। ଜାନକୀ ମା, ଜାନକୀ ମା, ଆଖି ଖୋଲ। ଜାନକୀ ମା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे।
ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ, ନଡ଼ିଆ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ।
ଜାନକୀ, ସତରେ ଯଦି ତୁ ଏ ଦୁନିଆରେ ଅଛୁ, ଆଜି ତୋ ବୋହୂ ସହିତ ତତେ ଆସିବାକୁ ପଡ଼ିବ। ଆଉ ଅମ୍ବର ଆଗରେ ସବୁ ସତ କଥା କହିବି ମୁଁ। ହେଲେ ମା, ତତେ ସାହସ ବାନ୍ଧିବାକୁ ପଡ଼ିବ।
କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦରସସ୍ଥିତେନ ପ୍ରଦୀପଭାସା ସହସାଗତେନ ନୀଳାଜନମତେ ପୁରତସ୍ୟ କୁର୍ବେ ନୀଳାଜନନ୍ତେ ପୁରତସ୍ୟ କୁର୍ବେ ନୀଳାଜନମତେ ପୁରତସ୍ୟ କୁର୍ବେ।
ଜାନକୀ ମା, ତମେ କେମିତିକା ମା? ହଁ, ତମେ ତମ ପିଲାମାନଙ୍କୁ ଏକୁଟିଆ ଛାଡ଼ିଦେଇ ଏମିତି ଚାଲି ଯାଉଛ? ହଁ, ବର୍ଷ ବର୍ଷ ହେଲା ତମେ ଇନ୍ଦ୍ରାଣୀ ଦେବୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲ, ଆଉ ଏବେ ଯେତେବେଳେ ତମେ ଜିତିବାକୁ ଯାଉଛ, ତମେ ସେମାନଙ୍କୁ ଇନ୍ଦ୍ରାଣୀ ଦେବୀ ପାଖରେ ଛାଡ଼ିକି ଚାଲିଯିବା ପାଇଁ ବସିଛ। କେମିତିକା ମା ତମେ? କେମିତିକା ମା? ଆଖି ଖୋଲ ଜାନକୀ ମା, ଆଖି ଖୋଲ। ଏମିତି ହାରି ଯାଉନି ଜାନକୀ ମା, ଆଖି ଖୋଲ, ଆଖି ଖୋଲ ଜାନକୀ ମା, ନିଜ ଅମ୍ବରଙ୍କ ପାଇଁ ଆଖି ଖୋଲ, ନିଜ ବୁଢୀ ମାଙ୍କ ପାଇଁ ଆଖି ଖୋଲ, ଆଖି ଖୋଲ। ତମ ବୋହୂ ତମ ଧାରାକୁ ନିରୀହ ବୋଲି ପ୍ରମାଣ କରିବା ପାଇଁ ଆଖି ଖୋଲ ଜାନକୀ ମା, ଆଖି ଖୋଲ।
ବଡ଼ ବଡୁଆ ହୋ ବଡ଼ ବଡୁଆ, ଅନ୍ଧାରେ ଆସି ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ନଡ଼ିଆ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ।
ଅମ୍ବର! ଜାନକୀ ମା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।